ଶାସକ ଦଳ କହିଛି, ନିର୍ବାଚନ ଆସିଲେ ବିରୋଧୀ ବିଜେପିର ମହିଳା ସଶକ୍ତିକରଣ କଥା ମନେ ପଡ଼େ। ଭୁବନେଶ୍ୱର ମେୟର ସୁଲୋଚନା ଦାସ କହିଛନ୍ତି, ରାଜ୍ୟରେ ମହିଳା ଅର୍ଥନୈତିକ ଦୃଷ୍ଟିକୋଣରୁ ସ୍ୱାବଲମ୍ବୀ ହୋଇସାରିଛନ୍ତି। ମହିଳାଙ୍କୁ ସଶକ୍ତ କରିବା ଦିଗରେ ଦେଶର ପ୍ରଥମ ରାଜ୍ୟ ଓଡ଼ିଶା। ଏବେ ବିରୋଧୀ ବିଜେପି ଯାହା ଚିନ୍ତା କରୁଛି, ତାହା ବହୁ ପୂର୍ବରୁ ମୁଖ୍ୟମନ୍ତ୍ରୀ ଯୋଜନା କରିସାରିଛନ୍ତି।
ବହୁତ ଦୁଃଖର କଥା ଯେ ମା ମାନଙ୍କୁ ସେମାନେ ଭୋଟ ବ୍ୟାଙ୍କ କରୁଛନ୍ତି। ଭାରତୀୟ ଜନତା ପାର୍ଟିର ଆଜି ମନେ ପଡୁଛି ଶକ୍ତି ବନ୍ଦନ କରିବା କଥା। କୁଆଡ଼େ ଯାଇଥିଲେ ସେ? ମା ମାନଙ୍କୁ ସଶକ୍ତ କରିବା, ମା ମାନଙ୍କୁ କିଭଳି ଭାବରେ ସମ୍ମାନ ଦେବା, ଏସବୁ ବିଷୟରେ ସେ କ'ଣ ଭୁଲି ଯାଇଥିଲେ? ହଠାତ୍ ତାଙ୍କର ଇଲେକ୍ସନ ଅଛି ବୋଲି ନିଦ ଭାଙ୍ଗୁଛି। ଆପଣ ମିଶନ ଶକ୍ତିରେ ଯେଉଁଭଳି ଭାବରେ ବିଜୁ ଜନତା ଦଳ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବିଶେଷ କରି ମା ମାନଙ୍କୁ ଯେଉଁଭଳି ଭାବରେ ସମ୍ମାନ ଦେଇ ଆସିଛନ୍ତି, ମା ମାନଙ୍କୁ ସଶକ୍ତ କରିଛନ୍ତି, ଆଜି 70 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ଓଡ଼ିଶାରେ ସେମାନେ ଅର୍ଥନୈତିକ ଦୃଷ୍ଟିକୋଣରୁ ସ୍ୱାବଲମ୍ବୀ ହେଇଛନ୍ତି। ତା ଛଡ଼ା ଆଜି ଆପଣ ଦେଖନ୍ତୁ, 33%, 50% ପଞ୍ଚାୟତ ରାଜରେ ଆଉ ପାର୍ଲାମେଣ୍ଟରେ 33%ର ଯେଉଁ ରାଜନୈତିକ ସଶକ୍ତିକରଣ କରିଛନ୍ତି ସେ ଦେଇକି ସିଟ୍, ସେଇ କଥା ମଧ୍ୟ ପ୍ରଥମ ଷ୍ଟେଟ୍ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ଯେଉଁ ଜନତା ଦଳ ବହୁତ ଆଗରେ, ସେ ରାଜନୀତିକୁ ଦେଖନ୍ତି ନାହିଁ ବା ଇଲେକ୍ସନକୁ ଦେଖନ୍ତି ନାହିଁ, ସବୁବେଳେ ମା ମାନଙ୍କ ସହିତ ବିଜୁ ଜନତା ଦଳ ରହିଛି। ତେଣୁ ଯେଉଁମାନେ କରୁଛନ୍ତି, ତାଙ୍କର ନିର୍ବାଚନ ଆଖି ଆଗରେ ଅଛି, ଭୋଟ ପାଇଁ ସେ କ'ଣ କରୁଛନ୍ତି। କିନ୍ତୁ ମା ମାନେ ଜାଣିଛନ୍ତି, କୋଭିଡ ପରେ ମୁକ୍ତା ଯୋଜନାରେ ଆଜି ଭୁବନେଶ୍ୱର ULB କଥା ମୁଁ କହୁଛି, ଭୁବନେଶ୍ୱରରେ କିଭଳି ଭାବରେ ମା ମାନେ ଆଜି 145 କୋଟି ଟଙ୍କାର କାମ କରି କଣ୍ଟ୍ରାକ୍ଟର ବନିଛନ୍ତି। ତେଣୁ ମା ମାନେ ଆଜି ଦେଖାଇ ଦେଇଛନ୍ତି ସେ କାହାଠାରୁ କମ୍ ନୁହଁ। ଇଏ ସୁଯୋଗ ଆଣି ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ।